ଯଦି ଇନଭେଷ୍ଟିଗେସନ ମୋଠୁ ଆରମ୍ଭ ହେଉଛି ତାହେଲେ କିଛି ଅସୁବିଧା ନାହିଁ, ବରଂ ଭଲ କଥା। ସତ କହିବି ଯଦି, ପ୍ରଥମେ ମୋତେ ବହୁତ ଖରାପ ଲାଗିଥିଲା, କିନ୍ତୁ ବିଶ୍ୱାସ କରନ୍ତୁ ଏବେ ମୁଁ ସେଇ ବିଷୟରେ ଜମାରୁ ବି ଚିନ୍ତା କରୁନି, ଆଉ ଆଗକୁ ବି କରିବିନି।
ନା ନା, ମୁଁ ବାସ୍ ସେମିତି ହିଁ କଥାଟା ପଚାରିଦେଲି। ସେମିତି କିଛି କରିବା ବିଷୟରେ ମୁଁ ଥରେ ବି ହେଲେ ଚିନ୍ତା କରିନି।
ନା ଛବି, ମୋର ତୋ ଉପରେ ଜମାରୁ ବି ବିଶ୍ୱାସ ନାହିଁ। ତୁ ଏବେ ସିନା ଏଇ କଥା କହୁଛୁ, କିନ୍ତୁ କିଏ ଜାଣିଛି ସେ ଜୁଏଲାରୀ କୋଉଠି ଅଛି ତୁ ଜାଣି ସାରିଲା ପରେ ତୁ ସତକୁ ସତ ସେଇ 10 କୋଟି ଟଙ୍କା ଫେରେଇଲା ପରେ ଏଇସବୁ ବି ତାଙ୍କୁ ଫେରେଇ ଦେବୁ। ତେଣୁ ମୁଁ ତତେ ସେ କଥା କେବେ ବି କହିବିନି। ତୁ ମତେ ଯେତେ ଥର ଏଇ ପ୍ରଶ୍ନ ପଚାରିବୁ, ମୁଁ ତତେ ସେତେ ଥର ଏଇ ପ୍ରଶ୍ନର କେବେ ବି ଉତ୍ତର ଦେବିନି। ଆଉ ପୋଲିସ ମତେ କିଛି ସମୟ ପାଇଁ ପୋଲିସ ଷ୍ଟେସନ ନେଇଯାଇଥିଲା ବୋଲି ତୁ କାହିଁକି ଏତେ ଡରୁଛୁ? ହଁ, ତୋ ନାନୀ କେବେ ଛୋଟ ପିଲାଙ୍କ ପରି କାମ କରେନି। ଆରେ ଏଇ ରୋହିତ ଷଡ଼ଙ୍ଗୀ କ'ଣ, ତାପରେ ଯଦି 10ଟା ପୋଲିସ ଅଫିସର ବି ଆସିବେ ନା, ତୋ ନାନୀକୁ କେବେ ବି ଧରି ପାରିବେନି, କେବେ ବି ନୁହଁ। ସେଥିପାଇଁ ମୋ କଥା ଚିନ୍ତା କରିବା ବଦଳରେ ତୁ ଏଇ କଥା ଚିନ୍ତା କର ଯେ ସେ 3ଟା ପାସପୋର୍ଟ କେମିତି ଯୋଗାଡ଼ କରିପାରିବୁ।
ଆଜି ଏତେ ସବୁ ଘଟଣା ଘଟିବା ପରେ ବି ତୁ ପୁଣି ସେ ପାସକୋଡ ଜାଣିବାକୁ ଚାହୁଁଛୁ?
ହଁ, କାହିଁକି ଜାଣିବାକୁ ଚାହିଁବିନି? ତୁ ସେ କାମଟି କରିବୁ ବୋଲି ମୋତେ କଥା ଦେଇଥିଲୁ, ଆଉ ଯଦି ମୋତେ କଥା ଦେଇକି ବି ତୁ ତୋ କଥା ରଖିବୁନି, ତାହେଲେ ମୁଁ କ'ଣ କରିବି ତୋର ନିଶ୍ଚୟ ମନେ ଥିବ। କ'ଣ ମନେ ଅଛି ନା ନାହିଁ? ମୁଁ ଯଦି ମୋ ବାପାଙ୍କ ସହିତ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେଇପାରିବିନି, ତାହେଲେ ମୋର ଏଇ ଦୁନିଆରେ ବଞ୍ଚିବା କିଛି ଦରକାର ନାହିଁ। ମୁଁ ଆଜି ଆଉ ବଞ୍ଚିବିନି, ମୋର ମରିଯିବାଟା ହିଁ ଠିକ ହବ।
ପ୍ଲିଜ ନାନୀ, ତୁ ଏସବୁ କାମ କରିବା ବନ୍ଦ କରିଦେ। ଏବେ ପୋଲିସ ବି ଏ କେସ୍ରେ ଇନଭଲ୍ଭ ହେଇସାରିଲେଣି, ଆଉ ତାଙ୍କ ପାଖରେ ତାଙ୍କର ସାଇବର ସେଲ୍ ବି ଅଛି, ଯୋଉଠି ସାଇବର ଏକ୍ସପର୍ଟ ମାନେ କାମ କରନ୍ତି।
ଏତେ କଥା କହିବା ଆଗରୁ ଗୋଟେ କଥା ମନେ ରଖ ଛବି, ଯେ ତୋ ଆଗରେ ବି ଗୋଟେ ସାଇବର ଏକ୍ସପର୍ଟ ଠିଆ ହେଇଛି। ମୁଁ କେତେ ଧନୀ ଲୋକଙ୍କୁ ଚାଲାକିର ସହ ବୋକା ବନେଇଛି, ତୁ ସେ କଥା ଭୁଲିଗଲୁଣି କି? ଛୋଟବେଳେ ପଟ୍ଟନାୟକ ବାବୁଙ୍କ ଘର ଭିତରକୁ ଯିବାକୁ ଆମକୁ ଅନୁମତି ନଥିଲା।
ଏମିତି କରିକି କି ଲାଭ ମିଳିବ?
ଆଜି ମୁଁ କାହାକୁ ଲୁଟିଛି? ସେଇ ପଟ୍ଟନାୟକ ବାବୁକୁ। ଏବେ ସେଇ ଛାୟାକୁ ଜୀବନ ସାରା ଭୁଲି ପାରିବନି। ମୁଁ ଯଦି ଗୋଟେ ଗରିବ ଘରେ ଜନ୍ମ ହେଇନଥାନ୍ତି ନା, ତାହେଲେ ମୋତେ ଫରେନ୍ର ବଡ଼ ବଡ଼ କମ୍ପାନୀ ବାରମ୍ବାର କଲ୍ କରିକି ରିକ୍ରୁଟ୍ କରିବାକୁ ଚାହିଁଥାନ୍ତେ। ଏବେ ତୁ ତୋ ନାନୀର କାପାବିଲିଟି ଜାଣିପାରିଲୁ ନା ତତେ ଆଉ କିଛି ବୁଝେଇବା ଦରକାର? ହଁ ଛବି, ଏମିତି ଅଯଥା ଟେନସନ୍ ନେବା ବନ୍ଦ କର, ଆଉ ଆଜି ରାତି ଭିତରେ ମୋତେ 3ଟା ପାସପୋର୍ଟ ଆଣିକି ଦେ। ଆଉ ଏଇଥରକ ମୁଁ ତୋର କୌଣସି ଏକ୍ସକ୍ୟୁଜ୍ ଶୁଣିବିନି। ତତେ ଯେମିତି ହେଲେ ବି ଏ କାମ କରିବାକୁ ପଡ଼ିବ।
ସେଠି ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଅଥଚ ଆମେ କେହି ଜାଣିପାରିଲେନି। ସତରେ ସେ କଥା ଶୁଣିଲା ପରଠୁ ଲାଜରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ହେଲେ ଆମକୁ କିଛି ନ ଜଣେଇ ସେ ଅଫିସର ସୌମ୍ୟାକୁ ପୋଲିସ ଷ୍ଟେସନ ନେଇଗଲେ କେମିତି?
ବାପା, ମୋତେ ସେ ବିଷୟରେ ବେଶୀ କିଛି ଜଣା ନାହିଁ।
ତୁ ସତ କହୁଛୁ ତ? ଆମ ପରିବାର ତରଫରୁ କେହି ଏକଥା ଜଣେଇ ନାହାନ୍ତି?
ଏମାନେ ବୋଧେ ଏବେ ମୋରି ବିଷୟରେ କଥା ହେଉଛନ୍ତି। ଏବେ ତଳକୁ ନ ଯାଇ ଆଗେ ଦେଖେ ସେ ମୋ ବିଷୟରେ କ'ଣ କଥା ହେଉଛନ୍ତି।
ଚୁପ୍ କାହିଁ ହେଇଗଲୁ? ମୋତେ ଲାଗୁଛି ତମମାନଙ୍କ ଭିତରୁ କେହି ସୌମ୍ୟା ବିରୁଦ୍ଧରେ ଏସିପିକୁ କିଛି କହିଛ, ଆଉ ଯେଉଁଥିପାଇଁ ସେମାନେ ତାକୁ ପୋଲିସ ଷ୍ଟେସନକୁ ନେଇଗଲେ।
ପରେଶ, ତମମାନଙ୍କୁ ଏତେ ବୁଝେଇଲା ପରେ ବି ତମମାନେ ଏମିତି କାମ କାହିଁକି କରୁଛ? ତମେ ଭୁଲି ଯାଉଛ ବୋଧେ ସୌମ୍ୟା ହେଉଛି ଆଲୋକର ଦେଢ଼ ଶାଶୁ। ଆଜି ଯେଉଁ ଘଟଣା ଘଟିଛି ସେଥିପାଇଁ ଆଲୋକ ଦିବ୍ୟା ସାମ୍ନାରେ ଠିଆ ହେଇକି ଦିପଦ କଥା ବି ହେଇପାରୁନି। କେମିତି ସେ କଥା ହବ? ଯାହା ବି ଭୁଲ ହେଇଛି ଆମମାନଙ୍କ ଦ୍ୱାରା ହେଇଛି, ତାକୁ ସେ କ'ଣ କହିକି ବୁଝେଇବ?
ବାସ୍, ବହୁତ ହେଇଗଲା। ଆପଣମାନେ ସେତିକି ବେଳୁ ପରେଶକୁ ବ୍ଲେମ୍ କରିବାରେ ଲାଗିଛନ୍ତି। ଆଉ ମୁଁ ଏକଥା ସିଧା ସିଧା କହିବି ଯେ ଯଦି ବି ସେ ଏସିପିଙ୍କୁ ସୌମ୍ୟାଙ୍କ ବିରୁଦ୍ଧରେ କିଛି କହିଛନ୍ତି, ତାହେଲେ ଏଇଟା ତାଙ୍କର ଭୁଲ ନୁହେଁ।
ପ୍ଲିଜ୍ ଖୁଡ଼ି, ବିନା ପ୍ରମାଣରେ କାହାକୁ ଦୋଷ ଦେବାଟା ଠିକ୍ କଥା ନୁହେଁ। ଆଉ ତମେ ଏକଥା ଭୁଲି ଯାଅନି, କେବଳ ମଙ୍ଗରାଜ ପରିବାରର ବଡ଼ପଣ ଯୋଗୁଁ ତମ ଭଉଣୀଙ୍କ ଝିଅ ଅମୃତା ବିରୁଦ୍ଧରେ ଏଭିଡେନ୍ସ ଥାଇ ବି ସେ ଆଜି ଜେଲରେ ନାହାନ୍ତି।
ଇଏ ତ ଅମୃତା।
ଆପଣ ସେଇ ଲୋକ ଯିଏ ତାଙ୍କୁ ଏଇଠୁ ଖସିକି ଯିବା ପାଇଁ ସାହାଯ୍ୟ କରିଛି।
ମତେ ସତରେ ଜଣା ନଥିଲା ଅମୃତା ଏଠିକି ଆସିଛି ବୋଲି।
ଆମର ଏଠି ରହିବାଟା ଉଚିତ ହବନି।
ତମେମାନେ ଏଠୁ ଯିବା କଥା ଚିନ୍ତା ବି କରନି।
ଆରେ ବା, ମୋ ଜୀବନର ସବୁଠୁ ବଡ଼ ଶତ୍ରୁ ଆଜି ଏଠି ଠିଆ ହେଇ ମୋତେ ଡିଫେଣ୍ଡ କରୁଛି। ଭଲ କଥା। ଆଉ ଏବେ ତଳକୁ ଯିବାର ସମୟ ବି ହେଇଗଲା। ମୁଁ ତାହେଲେ ଏବେ ଆସୁଛି।
ଆରେ ମା, ଏମିତି କେମିତି ଯିବୁ ହେରି? ରହ, ଏକାଥରକେ ଡିନର କରିକି ଯିବୁ। ତା ଛଡ଼ା ଆରଥରକ ତ ତୁ ମୋତେ କହିଥିଲୁ ନେକ୍ସଟ ଟାଇମ୍ ଆସିଲେ ଆମ ସାଙ୍ଗରେ ମିଶିକି ଡିନର କରିବୁ। ତତେ ମୁଁ ଏମିତି ଜମା ଯିବାକୁ ଦେବିନି।
ଆଣ୍ଟି ପ୍ଲିଜ୍, ମୋତେ ବାଧ୍ୟ କରନ୍ତୁନି। ଏମିତିରେ ବି ଆଜି ଦିନସାରା ବହୁତ କିଛି ଘଟି ସାରିଲାଣି। ମୁଁ ଟିକେ ଘରକୁ ଯାଇକି ରେଷ୍ଟ କରିବାକୁ ଚାହୁଁଛି।
ଆରେ ମା, ଦୟାକରି ତୁ ଆମକୁ ଭୁଲ ବୁଝିବୁନି। ଆଜି ଯାହା ସବୁ ଘଟିଲା ସେଥିପାଇଁ ମୁଁ ତତେ କ୍ଷମା ମାଗୁଛି।
ଜେଜେ, ଆପଣ କ'ଣ ପାଇଁ କ୍ଷମା ମାଗୁଛନ୍ତି? ଦେଖିବାକୁ ଗଲେ ଏସବୁ ହେଉଛି ପାର୍ଟ ଅଫ୍ ଇନଭେଷ୍ଟିଗେସନ୍। ଆଉ ମୁଁ ବି ଚାହୁଁଛି ଯେ ଏସବୁ କାମ ଯିଏ କରିଛି ସେ ଜଲ୍ଦି ଧରାପଡ଼ୁ। ଆଉ ଏସିପି ରୋହିତ ଷଡ଼ଙ୍ଗୀ ତ ନିଜେ କହିଲେ ସେ କେବଳ ମୋ ଉପରେ ଡାଉଟ୍ କରୁନାହାନ୍ତି, ବରଂ ଆଲୋକଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ଉପରେ ବି ଡାଉଟ୍ କରୁଛନ୍ତି। ଆଉ ମୁଁ ବି ଏବେ ଏଇ ପରିବାର ଗୋଟେ ମେମ୍ବର। ଯଦି ଇନଭେଷ୍ଟିଗେସନ୍ ମୋଠୁ ଆରମ୍ଭ ହେଉଛି ତାହେଲେ କିଛି ଅସୁବିଧା ନାହିଁ, ବରଂ ଭଲ କଥା। ସତ କହିବି ଯଦି ପ୍ରଥମେ ମୋତେ ବହୁତ ଖରାପ ଲାଗିଥିଲା, କିନ୍ତୁ ବିଶ୍ୱାସ କରନ୍ତୁ ଏବେ ମୁଁ ସେଇ ବିଷୟରେ ଜମାରୁ ବି ଚିନ୍ତା କରୁନି, ଆଉ ଆଗକୁ ବି କରିବିନି।